ଯାତ୍ରୀଙ୍କର ଜୀବନ ବଞ୍ଚାଇଥିବା ପାଇଲଟ। 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ ନବୀନ କଡଙ୍ଗା। ଘରକୁ ଫେରିବା ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟ ଦିଆଯାଇଛି। ପାଇଲଟଙ୍କର ମୁଣ୍ଡ ସହିତ ପିଠି, ମୁହଁରେ ଲାଗିଥିଲା ଆଘାତ। ବିଭିନ୍ନ ସର୍ଜରୀ ପରେ ସୁସ୍ଥ ହୋଇଛନ୍ତି ପାଇଲଟ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଗ୍ରାମବାସୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲା କଂସର ଗାଁରେ ଗତ 10 ତାରିଖ ଦିନ ହୋଇଥିବା ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ନିଜର ବୁଦ୍ଧି ବଳରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଲ୍ୟାଣ୍ଡିଂ କରାଇଥିଲେ ସାହସୀ ପାଇଲଟ ନବୀନ କଡଙ୍ଗା।
ट्रीटमेंट बहुत अच्छे से सभी लोगों ने बहुत ही केयरफुल रहे, बहुत ही अच्छा ध्यान दिया। Special thanks to the state government, जो उन्होंने हर तरीके की फैसिलिटीज़ एक्सटेंड की है। Recovered well and I believe my fellow passengers, travellers of the same aircraft, वो सभी के सभी अच्छे से रिकवर कर रहे हैं एंड वे अपने अपने घर को जाएंगे, अपने फैमिली मेम्बर्स से मिलेंगे।
ଆଉ ଏକାଥରେ ଆମେ 6 ଜଣ ପେସେଣ୍ଟକୁ ଏକା ସାଙ୍ଗରେ ରିସିଭ୍ କରିଥିଲୁ। ତ ସେତେବେଳେ ଗୋଟେ ପ୍ରାୟୋରିଟାଇଜ୍ ହେଇଯାଇଥିଲା ଯେ କେଉଁ ପେସେଣ୍ଟକୁ ଆମେ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦରକାର। ଯେହେତୁ ସମସ୍ତେ ଅତି ବହୁତ କ୍ରିଟିକାଲ୍ ଥିଲେ, ତ ସେଥିପାଇଁ ବୋଲି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ କରିକି ଇମିଡ଼ିଏଟଲି ଆମେ ପାଇଲଟ, କୋ ପାଇଲଟଙ୍କର ସର୍ଜରୀ ଷ୍ଟାର୍ଟ କରିଥିଲୁ। ଆଉ ଆଜି ବହୁତ ଖୁସିର ବିଷୟ ଯେ ପାଇଲଟ ଆଜି ଡିସଚାର୍ଜ ହେଉଛନ୍ତି ସୁସ୍ଥ ହେଇକି।
पायलट पूरी तरह से फिट हैं और हमको बहुत खुशी है कि आज हम उनको डिस्चार्ज कर रहे हैं। मैं हमारी मेडिकल टीम, हमारी नर्सिंग टीम, हमारे हॉस्पिटल के सभी स्टाफ को बहुत बहुत धन्यवाद देता हूं और हमको बहुत खुशी है कि इस पूरे हादसे के जो हीरो, जो मेन पायलट थे, आज हम उनको डिस्चार्ज कर रहे हैं।
ପୁଅ ଜନ୍ମ କରିଥିଲେ, ଆଶା ଥିଲା ବୟସର ଅପରାହ୍ନରେ ପୁଅର ସାହାରା ମିଳିବ। କିନ୍ତୁ ସବୁଦିନ ପୁଅ ମାଡ଼ ମାରୁଛି, ଘରୁ ବାହାର କରିଦେଉଛି, ମୁହଁ ଖୋଲିଲେ ଅମଣିଷ ଭଳି ବ୍ୟବହାର କରୁଛି। ତିନୋଟି ପୁଅ ହେଲେ ବାପା ମା ଆଜି ବେସାହାରା। ଶେଷରେ ବାଧ୍ୟ ହୋଇ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦୁଆରେ ପହଞ୍ଚିଛନ୍ତି ଅସହାୟ ବୃଦ୍ଧ ବୃଦ୍ଧା। ଢେଙ୍କାନାଳ ଭୁବନ 5 ନମ୍ବର ୱାର୍ଡରେ ରହୁଥିବା ରମେଶ ସାହୁ ଏବଂ କୋକିଳ ସାହୁଙ୍କର ଦୁଃଖ ଯେ କେହି ବି ଶୁଣିବ ତାଙ୍କ ଆଖିରୁ ଲୁହ ଆସିଯିବ। କାନ୍ଦି କାନ୍ଦି ମା କୋକିଳ କହୁଛନ୍ତି, ବଡ଼ ପୁଅ ଅମାନୁଷିକ ଭାବରେ ନିର୍ଯାତନା ଦେଉଛି, କଥା କଥାରେ ମାଡ଼ ମାରୁଛି, ଅନ୍ୟମାନଙ୍କ ଜରିଆରେ ମାଡ଼ ମରାଉଛି। ଖାଇବା ଦେବାକୁ ଦୂରର କଥା, ଘରେ ରହିବା ପାଇଁ ଜାଗା ଟିକେ ଦେଉନି। ବଡ଼ ପୁଅର ଜୁଲମ ଦେଖି ଦୁଇ ସାନ ପୁଅ ଏକଦମ ଚୁପ୍। ପରିଣତ ବୟସରେ ବାପା ମାଙ୍କୁ ଦୁଇ ଝିଅ ସହାୟତା ପାଇଁ ହାତ ବଢ଼ାଇଥିବା ବେଳେ ସେମାନଙ୍କୁ ମଧ୍ୟ ବଡ଼ ପୁଅ ଗାଳିଗୁଲଜ କରୁଥିବା ଦୁଇ ଝିଅ ଅଭିଯୋଗ କରିଛନ୍ତି। ପୁଅର ଅତ୍ୟାଚାରରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ମା। 75 ବର୍ଷ ବୟସରେ ରୋଗିଣା ସ୍ୱାମୀ ମଜୁରୀ ଲାଗି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ କଷ୍ଟେମଷ୍ଟେ ଗୁଜୁରାଣ ମେଣ୍ଟିଯାଏ। କୋକିଳାଙ୍କଠାରୁ ସବୁ କଥା ଶୁଣିବା ପରେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପୁଅ ତିନି ଜଣ ଯାକ ଖାଇବାକୁ ଦେଉନାହାନ୍ତି। ବଡ଼ ପୁଅ ବାଡ଼ିଆ ବୁଡ଼ି କରି ଘରୁ ତଡ଼ୁଛି। ବଡ଼ ପୁଅ ବହୁତ ଗାଳିଗୁଲଜ କରି ଯାହା ରୋଷେଇ କଲେ ସୁଦ୍ଧା କୁକୁର ପୁରେଇ ଖୋଇ ଦେଉଛି। ବଡ଼ ପୁଅ ଏଇନେ କହୁଛି ଯେ ମୁଁ ମୁଣ୍ଡ କାଟି ଦେଇକିରି ଥୋଇଦେନି, ଯିବି ଥାନାକୁ ଯିବି। ଆମେ ଥାନାକୁ ଗଲୁ ଯେ ବୁଆଇସି କିଛି ବୁଝିଲେନି ଆମ କଥା। ଆମେ କ'ଣ କରିବୁ, କେମିତି ବୁଢ଼ାବୁଢ଼ୀ ବଞ୍ଚିବୁ, କେମିତି ଆମେ ରହିବୁ, କ'ଣ ଖାଇବୁ? ପୁଅ ସବୁବେଳେ ଖାଲି କହୁଛି ଟଙ୍କା ପଇସା ମୋତେ ସବୁ ଦିଅ। ସେଥିରେ ନିଜେ ବାଡ଼ଉଛି, ପର ମଣିଷକୁ ଧରିକିରି ଆମକୁ ବାଡ଼ଉଛି। ଆମେ କ'ଣ କରିବୁ?
ସେ ବାଡ଼ି ଧରିକିନି ବାଡ଼ଉଛି, ପର ଲୋକ ହାତରେ ମାଡ଼ ଖାଉଛି। ସେ କହୁଛି ତମେ ଏଠୁ ଯା ଭାରି ପଳା। କୁଆଡ଼େ ଆଜ୍ଞା ଯିବୁ ଆମେ? ସେ ତ ଏମିତି ହଇରାଣ କରୁଛି ବୋଲି ଆମକୁ ତ ଖାଇବାକୁ ଦେଉନି। ଆମେ ଯାହା ଅଛି ଦୁଃଖେ ସୁଖେ ମୁଁ ଖାଉଛି। ଗଲେ ଡାକ୍ତର ଔଷଧ ଲେଖିଦେଲେ 3-4 ହଜାର ଟଙ୍କାରେ। ଆଜ୍ଞା ହଁ, କିଡ଼ନୀ ହେଇଛି।